ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ନୂଆପଡା ଆସିବା ପରେ ବଢୁଛି ବିଜେଡିର ବଳ। ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣୀତ ହୋଇ ଆଜି ଶତାଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ଅନେକ ବିଜେପି କର୍ମୀ ପଦ୍ମ ଛାଡ଼ି ଶଙ୍ଖ ପ୍ରତି ଆକୃଷ୍ଟ ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ।
ଚାଲିଛି ବିଜୁ ଜନତା ଦଳର ମିଶ୍ରଣ ପର୍ବ। ଆମେ ବର୍ତ୍ତମାନ ସମୟରେ ପୁରା ଗ୍ରାଉଣ୍ଡରେ ଅଛୁ ଏବଂ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଶହ ଶହ ଲୋକ ବର୍ତ୍ତମାନ ସମୟରେ ଏ ଅଞ୍ଚଳବାସୀ ବିଶେଷ କରି ଆଜି ବିଜେଡିରେ ସାମିଲ ହୋଇଛନ୍ତି ଏବଂ ନବୀନ ବାବୁଙ୍କର ନୀତି ଆଦର୍ଶରେ ନିଜକୁ ଅନୁପ୍ରାଣିତ କରି ଆଜି ବିଜେଡିରେ ସାମିଲ ହୋଇଛନ୍ତି। ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ କ'ଣ ପାଇଁ ଏ ନିଷ୍ପତ୍ତି ସେମାନେ ନେଇଛନ୍ତି ଏବଂ ବିଶେଷ କରି ଯାହା ମୁଁ କହୁଥିଲି ଆଜ୍ଞା, ବହୁତ ଲୋକ ଆଜି ବିଜେଡିରେ ମିଶିଲେ, କ'ଣ
ସବୁ ବିଜେପିରେ ସବୁ ଥିଲେ, ସବୁ ବିଜେପିରେ ଥିଲେ ବେଳେ ବିଜେଡ଼ିକୁ ସବୁ ଆସିଲେ, ସବୁ ତାଙ୍କୁ ବିଜେପିର କାମ ସବୁ ଭଲ ଲାଗିଲାନି କହିକି ବିଜେଡ଼ି ସବୁ ମିଶିଲେ ଆଜି। ଆଉ
ନବୀନ ବାବୁ ଆସିଲା ପରେ ଗୋଟେ ନୂଆ ଅନ୍ଦାଜ,
ନୂଆ କ୍ରେଜ୍ ଆସିଲା, ନବୀନ ବାବୁ ଆସିଲେ, ନୂଆ କ୍ରେଜ୍ ଆସିଲା ସମସ୍ତଙ୍କର ଭଲ। ସମସ୍ତେ କହୁଛନ୍ତି ଆମେ ନବୀନ ବାବୁକୁ ଛାଡ଼ିବୁନି। ବିଜେପି ହେଲା ତାଙ୍କୁ କହିକିନା ନେଇ ଯାଇଥିଲେ, ମାନେ ବିଜେଡ଼ି ଲୋକ ଥିଲେ ଆଗରୁ, କିନ୍ତୁ ଆଗରୁ ଥିଲେ, କିନ୍ତୁ ଏବେ ସବୁ ବିଜେପିରେ ପଳେଇଥିଲେ। ଯେହେତୁ କି ନବୀନ ବାବୁ ଆସିଲେ, ତାଙ୍କର କ୍ରେଜ୍ ଆସିଲା କି ନବୀନ ବାବୁ ଆମକୁ ଭୋଟ ମାଗି ଆସିଛନ୍ତି, ମାନେ ଆମେ ନବୀନ ବାବୁ 25 ବର୍ଷ ଆମକୁ ସାହାଯ୍ୟ କରିଛନ୍ତି, ଆମକୁ ସବୁ ଦେଇଛନ୍ତି, ଆମେ ନବୀନ ବାବୁର ହାତ ଛାଡ଼ିବୁନି କହିକି ମାନେ ନିଷ୍ପତ୍ତି କାଲି ରାତିରେ ଆମେ ନେଇଛନ୍ତି ସବୁ।
ବିଜେଡିରେ ସମସ୍ତେ ମିଶିଲେ, ଯେତେବେଳେ ନବୀନ ବାବୁ ଆସିଲା ମାଟିରେ ଗୋଟେ ବିଜେଡିର ଦମ ବଢ଼ିଗଲା।
ଯେହେତୁ ଦେଖନ୍ତୁ, ଆସନ୍ତା 7 ତାରିଖ ଦିନ ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ସବୁଠୁ ଲୋକପ୍ରିୟ ନେତା ଯେତେବେଳେ 7 ତାରିଖ ଦିନ ଆସୁଛନ୍ତି, ସମସ୍ତଙ୍କ ମନ ଭିତରେ ଉତ୍ସାହ ବଢ଼ିଛି, ଉନ୍ମାଦନା ବଢ଼ିଛି ଏବଂ ଭିନ୍ନ ଦଳର ଲୋକ, ବିଜେପି ଏବଂ କଂଗ୍ରେସ ଦଳର ଯେଉଁମାନେ ଥିଲେ, ସେମାନେ ମଧ୍ୟ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ନବୀନ ବାବୁଙ୍କ ଆଗମନକୁ ଅପେକ୍ଷା କରିକି।
ଆଜ୍ଞା, ବହୁତ ଲୋକ ଆମେ ଦେଖୁଛୁ ବର୍ତ୍ତମାନ ବିଜେପିରେ ଗୋଟେ ଛତିଶଗଡ଼ ନେତାଙ୍କୁ ଗୋଟେ ଭରସା ହେଉଛି।
ଦେଖନ୍ତୁ, ବିଜେପି ଆଜି ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ ରାଜ୍ୟର ନେତାମାନଙ୍କ ଉପରେ ନିର୍ଭରଶୀଳ। ସେ ବିଜେପି ଦଳକୁ ମୁଁ ପଚାରିବା ପାଇଁ ଚାହେଁ, ଯେଉଁ ଛତିଶଗଡ଼ ପାଇଁ ଆଜି ମହାନଦୀରେ ପାଣି ନାହିଁ, ଯେଉଁ ଛତିଶଗଡ଼ ପାଇଁ ବର୍ଷା ଦିନେ ମହାନଦୀରେ ବନ୍ୟା ହେଇକି ଲୋକଙ୍କର ଅନେକ କ୍ଷତି ହେଉଛି, ଯେଉଁ ଛତିଶଗଡ଼ରେ ଡ୍ୟାମ୍ କରିକି ଓଡ଼ିଶାକୁ ପାଣି ଆସିପାରୁନି ମହାନଦୀରେ, ସେ ଛତିଶଗଡ଼ ସହିତ ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ କଥା ହେଇପାରୁନାହାନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଛତିଶଗଡ଼କୁ କହିପାରୁନାହାନ୍ତି। କିନ୍ତୁ ନିର୍ବାଚନ ବେଳେ ଯେଉଁ ଛତିଶଗଡ଼ ଆମର ଏତେ କ୍ଷତି କରିଛି, ସେଇ ଛତିଶଗଡ଼ର ନେତାମାନଙ୍କୁ ଡାକିକି ଏଠି ଟଙ୍କା ବାଣ୍ଟୁଛନ୍ତି, ଲୋକଙ୍କୁ ଧମକଉଛନ୍ତି, ବିଜେପିକୁ ଭୋଟ ଦେବା ପାଇଁ କହୁଛନ୍ତି। ତେଣୁକରି ଇଏ ଅତ୍ୟନ୍ତ ନିନ୍ଦନୀୟ। ବିଜେପିକୁ ମୁଁ ଚାହିଁବି, ଯଦି ଛତିଶଗଡ଼ର କିଛି ସହଯୋଗ ନେଇକି କିଛି କରିବା ପାଇଁ ଚାହାନ୍ତି, ତାହେଲେ ମହାନଦୀ ନେଇକି ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଛତିଶଗଡ଼ ସହିତ ଆଲୋଚନା କରିକି ତାକୁ ଉଦ୍ୟମ କରନ୍ତୁ।
ଧନ୍ୟବାଦ ଭାଇ, ଆପଣ ମିଶିଲେ ଆଜି କ'ଣ ଆଦର୍ଶ ଯେତେବେଳେ ନବୀନ ବାବୁ ଆସିବେ?
ଆମର ହେଉଛି ଆମ ଯେଉଁ ରାଜୁ ଢୋଲକିଆ ଥିଲେ ଆମର ବିଧାୟକ।
ଅଞ୍ଚଳବାସୀ କାଣା କହୁଛନ୍?
ଆମର ଅଞ୍ଚଳବାସୀ ଆମର ଶଙ୍ଖ ଚିହ୍ନକେ ଆମେ ଭଲ କହୁଛୁ। ଆମର ରାଜୁ ଭାଇ ଅମର ରହେ ବୋଲି କରି ଶଙ୍ଖ ସାହେବକେ ଭୋଟ ଦେବାର ଇଚ୍ଛୁକ ଅଛୁ। ଆଉ ଆମର 3 ବର୍ଷ ତାର ଇଏ ଥିଲା, ସେ 3 ବର୍ଷ ଭିତରେ ତାକୁ ପୂରଣ କରବା ଲାଗି ଶଙ୍ଖ ଛାପକେ ଭୋଟ ଦେବୁ।
ଆପଣ ଆଜି ବିଜେଡିରେ ମିଶିଲେ, କେମିତି ଲାଗୁଛି?
ଭଲ ଲାଗୁଛି ବିଜେଡ଼ିରେ ମିଶିଲି। ଆଉ ଆମର ଲାଗି ନବୀନ ସରକାର ତ ବହୁତ କିଛି କରିଥିଲା, 5T ଆଣିଛି, ଆମର ପଶ୍ଚିମ ଓଡ଼ିଶା ପାଇଁ ବି ବହୁତ କିଛି କରିଛି, ତା ପାଇଁ ନା।
ଭାଇ, ଆପଣ ମାନେ କେତେ ଆଜି ଖୁସି ନବୀନ ପଟ୍ଟନାୟକ ଆସିଲେ?
ବହୁତ ଖୁସି ଅଛୁ, ନବୀନ ପଟ୍ଟନାୟକ ଆସୁ, ସେ ଭଲ କାମ କରିଛନ୍ତି।
ଅଞ୍ଚଳ ଲାଗି ବହୁତ କାମ କଲେ ନାଇଁ?
ହଁ, ଭଲ କାମ କରିଛନ୍ତି।
ନିଶ୍ଚିତ ଭାବରେ ଆସନ୍ତା 11 ତାରିଖକୁ ସମସ୍ତଙ୍କର ଅପେକ୍ଷା ଏବଂ ଯେତେବେଳେ ନବୀନ ବାବୁ ଆସିବେ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ହେବ। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।